ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ଆଜିଠାରୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳ କରାଯାଇପାରିବ। ବ୍ୟାଙ୍କରେ ଭିଡ଼ ନକରି ସମୟ ସୁବିଧା ଅନୁସାରେ ନୋଟ୍ ବଦଳାଇବାକୁ ଆରବିଆଇ ଗଭର୍ଣ୍ଣର ପରାମର୍ଶ ଦେଇଛନ୍ତି। 2000 ଟଙ୍କିଆ ନୋଟ୍ ବଜାରରୁ ଫେରିବ, କିନ୍ତୁ ନୋଟ୍ ବୈଧ ରହିବ। ଗ୍ରାହକଙ୍କଠାରୁ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବାକୁ ଦୋକାନୀ ମନା କରିପାରିବେ ନାହିଁ। ଏବେ ଏହା କାରବାର ଚାଲିପାରିବ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଆଗକୁ ବ୍ୟାଙ୍କଗୁଡ଼ିକ ଆଉ 2000 ଟଙ୍କିଆ ନୋଟ୍ ଇସ୍ୟୁ କରିପାରିବେ ନାହିଁ। ସେଥିପାଇଁ ଆରବିଆଇ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। 2000 ଟଙ୍କିଆ ନୋଟ୍ ବଦଳାଇବା ଓ ଏହାର ବୈଧତାକୁ ନେଇ ଅନେକ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଅଯଥାରେ ବ୍ୟାଙ୍କ ନ ଦୌଡ଼ିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, 2023-24 ଶିକ୍ଷାବର୍ଷରେ ରାଜ୍ୟରେ 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲାଯିବ ଏକାଦଶ ଶ୍ରେଣୀ। ଏଥିରୁ 100ଟି ବିଦ୍ୟାଳୟରେ କଳା ଓ 6ଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ ଦିଆଯିବ। ଏହି ବିଦ୍ୟାଳୟଗୁଡ଼ିକରେ ଦୁଇଟି ଲେଖାଏଁ ସେକ୍ସନ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ସେକ୍ସନରେ 64 ଲେଖାଏଁ ମୋଟ 128ଟି ଛାତ୍ରଛାତ୍ରୀ ନାମ ଲେଖାଇବେ। ଏହାଦ୍ୱାରା 106ଟି ସରକାରୀ ସ୍କୁଲରେ ମୋଟ 13,468 ସିଟ୍ ନାମ ଲେଖା ପାଇଁ ବୃଦ୍ଧି ପାଇବ। ପ୍ରଧାନ ଶିକ୍ଷକ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବା ପାଇଁ ତାଲିମ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ପାଇଁ ଅତିଥି ଶିକ୍ଷକ ନିୟୋଜନ ପ୍ରକ୍ରିୟା ବିଦ୍ୟାଳୟ ସ୍ତରରେ ଚାଲୁ ରହିଛି। ପରବର୍ତ୍ତୀ ଖବର, ଦୀର୍ଘ 7 ମାସର ଅନ୍ତଃମହାଦେଶୀୟ ଅଭିଯାନ ପରେ ଆଜି ଭାରତୀୟ ନୌସେନାରେ ପୁନଃ ସାମିଲ ହେବେ ଆଇଏନ୍ଏସିଭି ତାରିଣୀ। ଏହି ଦୀର୍ଘ ଅଭିଯାନ ଆଇଏନ୍ଏସିଭି ତାରିଣୀ 17,000 ନଟିକାଲ ମାଇଲ ବା 31,484 କିଲୋମିଟର ପଥ ଅତିକ୍ରମ କରିଥିଲା। ଗୋଆସ୍ଥିତ ଇଣ୍ଡିଆ ନାଭାଲ ୱାଟରମ୍ୟାନସିପ୍ ଟ୍ରେନିଂ ସେଣ୍ଟରରେ ଏଥିଲାଗି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଗତବର୍ଷ ସେପ୍ଟେମ୍ବର 10ରେ ବାହାରିଥିବା ଏହି ଅଭିଯାନ ସାମିଲ ହୋଇଥିଲେ ମହିଳା ଲେଫ୍ଟନାଣ୍ଟ କମାଣ୍ଡର ଦିଲାନା କେ ଓ ରୂପା ଏ ପ୍ରମୁଖ। ଏହି ଜାହାଜ ସାଉଥ ଆଫ୍ରିକା କେପ୍ଟାଉନ୍ ଦେଇ ବ୍ରାଜିଲ ରିଓ ଡି ଜେନେରୋ ଯାଏଁ ଯାଇଥିଲା। ଅନ୍ତଃମହାଦେଶୀୟ ସମୁଦ୍ରରେ ଏହି ଦୀର୍ଘ ଯାତ୍ରା ନାରୀ ଶକ୍ତିର ଏକ ବଳିଷ୍ଠ ଉଦାହରଣ ବୋଲି କୁହାଯାଇଛି। ଆଇଏନ୍ଏସିଭିକୁ ଗ୍ରହଣ କରିବା ଲାଗି ଆୟୋଜିତ ଉତ୍ସବରେ ଉପସ୍ଥିତ ରହିବେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। ଏହି ଅଭିଯାନରେ ସେମାନେ ପାଞ୍ଚଟି ଦେଶ, ଚାରିଟି ଉପମହାଦେଶ, ତିନିଟି ସମୁଦ୍ର ଅତିକ୍ରମ କରିଥିଲେ। 2017ରେ ବି ଐତିହାସିକ ନାବିକ ସାଗର ପରିକ୍ରମା ଅଭିଯାନ ହୋଇଥିଲା ଏବଂ ଏଥିରେ ସାମିଲ ଅଫିସରମାନେ ସମସ୍ତେ ମହିଳା ଥିଲେ। ପରବର୍ତ୍ତୀ ଖବର, ଆଜିଠୁ ମହଙ୍ଗା ହେବ ପାହାଳ ରସଗୋଲା। କ୍ଷୀର ଓ ଛେନା ଦର ବଢ଼ିବା ପରେ ଏବେ ଏହା ପ୍ରଭାବ ସିଧାସଳଖ ମିଠା ଉପରେ ପଡ଼ିଛି। ଫଳରେ ପାହାଳ ମିଠା ବ୍ୟବସାୟୀ ସଂଘ ବିଭିନ୍ନ ପ୍ରକାର ମିଠା ଉପରେ ଦର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଛେନା ଦରକୁ ବୃଦ୍ଧି ପ୍ରଥମେ ପାହାଳ ମିଠା ଦୋକାନୀ ବିରୋଧ କରି ଗଲା 3 ଦିନ ଧରି ଦୋକାନ ବନ୍ଦ ରଖିଥିବା ବେଳେ ଆଜିଠୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦୋକାନ ଖୋଲିବା ସହିତ ନୂତନ ପଦ୍ଧତି ଦର ଅନୁସାରେ ମିଠା ବିକ୍ରି କରାଯିବ ବୋଲି ସଂଘ କହିଛି। ନୂତନ ଧାର୍ଯ୍ୟ ଦର ଅନୁସାରେ ଆଉ ଏଣିକି 5 ଟଙ୍କିଆ ମିଠା ମିଳିବ ନାହିଁ। ଯେଉଁ ରସଗୋଲା ଗୋଟାକୁ 5 ଟଙ୍କା ମିଳୁଥିଲା, ତାହା ଏବେ 6 ଟଙ୍କାରେ ବିକ୍ରି ହେବ। ସେହିପରି 10 ଟଙ୍କିଆ ମିଠା 12 ଟଙ୍କା ଓ 20 ଟଙ୍କିଆ ରସଗୋଲା 25 ଟଙ୍କାରେ ବିକ୍ରି ହେବ। ପରବର୍ତ୍ତୀ ଖବର, ଆଜି ପୁଣି ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ରବିବାର କାଳବୈଶାଖୀ ଯୋଗୁଁ ଟ୍ରେନ୍ ଯାତ୍ରା ପ୍ରଭାବିତ ହୋଇଥିଲା। ଗତକାଲି ଗୋଟିଏ ଦିନ ପାଇଁ ବନ୍ଦ ରହିଥିଲା ଟ୍ରେନ୍ ଚଳାଚଳ। କାଳବୈଶାଖୀ ଯୋଗୁଁ ଗଛ ପଡ଼ି ପାଇଲଟଙ୍କ ସାମ୍ନା କାଚ ଭାଙ୍ଗି ଯାଇଥିଲା। ପୁରୀ ହାୱଡ଼ା ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଜପୁର ଜିଲ୍ଲାର ବୈତରଣୀ ରୋଡ ମଞ୍ଜୁରୀ ରୋଡ ମଧ୍ୟରେ ଅଟକି ରହିଥିଲା। କାଳବୈଶାଖୀ ମାଡ଼ରେ ଉପରେ ଲାଗି ରହିଥିବା ବିଦ୍ୟୁତ ତାର କ୍ଷତିଗ୍ରସ୍ତ ହେବା ସହ ଲୋକୋ ପାଇଲଟଙ୍କ ସାମ୍ନା କାଚ ଭାଙ୍ଗି ଯାଇଥିଲା। ତେବେ ଟାଇମ୍ ମ୍ୟାନେଜ୍ କରିବା ପାଇଁ କାଲି ଗୋଟିଏ ଦିନ ପାଇଁ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ବନ୍ଦ ରଖାଯାଇଥିଲା। ସୂଚନା ଥାଉ କି, ଗତ ଗୁରୁବାର ମେ 18 ତାରିଖରେ ରାଜ୍ୟରେ ପ୍ରଥମ ଥର ପାଇଁ ଗଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଦିଲ୍ଲୀରୁ ଭର୍ଚୁଆଲ ମୋଡରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ବନ୍ଦେ ଭାରତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୁରୀ ଷ୍ଟେସନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ପୁରୀ ବିଧାୟକ, ସାଂସଦ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ବିଡିଓଙ୍କ ଜାଲ ଦସ୍ତଖତ କରି ବ୍ୟାଙ୍କରୁ ଉଠାଇ ନେଲେ 15 ଲକ୍ଷ ସିକ୍ୟୁରିଟି ଜମା ଟଙ୍କା। ଏଭଳି ଅଭିଯୋଗ ଆସିଛି ଚିଲିକା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ତଥା ଠିକାଦାର କାମ କରୁଥିବା ଚିଲିକା ବ୍ଲକ 5 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କିଶୋର ବେହେରାଙ୍କ ବିରୋଧରେ। ଅଭିଯୋଗ ଅନୁସାରେ କିଶୋର ବେହେରା ଟାଙ୍ଗୀ ବ୍ଲକରେ ବିଭିନ୍ନ ଠିକା କାମ କରିଥାନ୍ତି। ଗୋଟିଏ ଠିକା କାମ ପାଇଁ କିଶୋର ସ୍ଥାନୀୟ ବ୍ୟାଙ୍କରେ 15 ଲକ୍ଷ ସିକ୍ୟୁରିଟି ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ଠିକା କାମ ସରିବା ପୂର୍ବରୁ ଟାଙ୍ଗୀ ବିଡିଓଙ୍କ ଦସ୍ତଖତ ଓ ସରକାରୀ ଚିଠିକୁ ଜାଲ କରି ବ୍ୟାଙ୍କରୁ ଉକ୍ତ 15 ଲକ୍ଷ ଜମା ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି।